ନବକିଶୋର ଜୁଏଡ଼, ଯାହାଙ୍କ ବୟସ 35 ବର୍ଷ ହେବ, କାଲି ରାତିରେ ଏହି ବିଜମରା ଏହି ଜାଗାରେ ତାଙ୍କର ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାର ଦାୟୀ PWD department, କାହିଁକି ନା ଗ୍ରାମୀଣ ଏକ୍ସପ୍ରେସ୍ ଜିରୋ ଗ୍ରାଉଣ୍ଡକୁ ଆସି ବାର ବାର ସେ ଜେଇ ମହାଶୟଙ୍କୁ କହୁଥିଲା, ହେ ଜେଇ ମହାଶୟ, ଯେଉଁ ମେଟାଲ ଗୁଡ଼ାକୁ ଗୋଟିଏ ଜାଗା ରଖିଦେଇଛନ୍ତି, ଏଇଟା ହେଉଛି ମୁଖ୍ୟ ରାସ୍ତା, ଆକ୍ସିଡେଣ୍ଟ ହେଇପାରେ। ଏବଂ ସେଇଦିନ 10ଟା 37 ମିନିଟ୍ରେ ଜଣେ ମାଇନର ଆକ୍ସିଡେଣ୍ଟ ହେଇଥିଲେ। ତାଙ୍କୁ ମଧ୍ୟ ଆମେ ସେଇଟା ସମୟରେ ଗ୍ରାମୀଣ ଏକ୍ସପ୍ରେସ୍ ଜିରୋ ଗ୍ରାଉଣ୍ଡରୁ ତାଙ୍କୁ ମେସେଜ୍ କରିଥିଲା, ହ୍ୱାଟ୍ସଆପ୍ରେ ମେସେଜ୍ କରାଯାଇଥିଲା, "Sir, please take necessary action, ଏଇଠି ବାରମ୍ବାର ଦୁର୍ଘଟଣା ହେଉଛୁ।" ସେ କହିଥିଲେ, ଆପଣ ଚିନ୍ତା କରନ୍ତୁନୁ, ମୁଁ କାଲି ସକାଳେ JCB ପଠେଇବି, ନହେଲେ ଲୋକ ଲଗେଇବି। କିନ୍ତୁ ମହାଶୟକୁ ଆଉ ଥରେ ଫୋନ୍ କରାଗଲା, ତାପରେ ତାଙ୍କର ମହାଶୟଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଯାହାଫଳରେ କି ଜଣେ ନିରୀହ ଜୀବନ, ଜଣେ ନିରୀହ ଲୋକ ବଳି ପଡ଼ିଲେ। ଯେହି ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ, ଏହି ମେଟାଲ ଗୁଡ଼ାକ ଏମିତି ପଡ଼ି ରହିଥିଲା, ଗୋଟିଏ ଜାଗାରେ ରଖିଦେଇଥିଲେ। କିନ୍ତୁ ନ୍ୟୁଜ୍ ପରିବେଷଣ ପରେ ଆଜି ସକାଳୁ ଭୋରରୁ ସେହି PWD department ଚେଇଁ ଉଠିଲା ଏବଂ ସକାଳୁ ସକାଳୁ ଏହି ରାସ୍ତାକୁ ସମତୁଳ କରିଛନ୍ତି। ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ, ଏହି ରକ୍ତର ଛିଟା, ଏହି ରକ୍ତର ଛିଟା ପଡ଼ି ରହିଛି ଜଣେ ନିରୀହ ଲୋକଙ୍କର। ଯଦି ସେ ଆମ କଥାକୁ ରଖିଥାନ୍ତେ, ତାହେଲେ ଆଜି ଗୋଟିଏ ନିରୀହ ଜୀବନ, ଯିଏକି ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଶୋଚନୀୟରୁ ଅତି ଶୋଚନୀୟ ହେବାକୁ ଲାଗିଛି। ଆମ ଗହଣରେ ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍।
ଆଜ୍ଞା ନମସ୍କାର ଆଜ୍ଞା, ମୁଇଁ ଜପାନାରୁ ବେଣୁ କହୁଥିଲି। ତା ମୋ ହେଲା ମୋ ଭାଣିଜୀ ଜୋଇଁ, ସେଟା ମୋ ଘରକୁ ଆସୁଥିଲେ। ତାର ବିଜମରା ଯେଉଁ PW ଯେଉଁ ମେଟାଲ ଗଦେଇଥିବାରୁ ମୋ ଜୋଇଁଟା ପଡ଼ି ଯାଇକରି ଦୁର୍ଘଟଣା ହେଇକରି, ତ ତାକୁ ଭବାନୀପାଟଣା ନେଲେ। ଭବାନୀପାଟଣାରୁ ସାର୍ ତାକୁ ନେଇକି ଭୁବନେଶ୍ୱର ପଠାହେଇଛି। ବହୁତ ଆତଙ୍କ ଅଛନ୍ତି ଆଉ ବହୁତ PWର କିଛି ଗୋଟେ କେସ୍ କରାହେବ।
ଦେଖନ୍ତୁ, ଆମ ଗହଣରେ ତାଙ୍କର ସମ୍ପର୍କୀୟ ଥିଲେ। ସେ କହିବା ଅନୁଯାୟୀ ଏହି PWD ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏହି ଟୁଡୁ ଜେଇ, ଯିଏକି ଏହି କାର୍ଯ୍ୟକୁ ତଦାରଖ କରନ୍ତି, ଦେଖା ଦେଖା କରନ୍ତି, ତାଙ୍କର ଅବହେଳା ଯୋଗୁଁ ଆଜି ଦୁଇ ଦୁଇ ଜଣଙ୍କର ଦୁର୍ଘଟଣା ହେଇସାରିଲାଣି। ଜଣେ BO officer କର୍ମଚାରୀ, ତାଙ୍କର ବି ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ତାଙ୍କର ମାଇନର ଥିଲା। ସେହି ସମୟରେ ଟୁଡୁ ଜେଇଙ୍କୁ ଆମେ କହିଥିଲୁ, କିନ୍ତୁ ଟୁଡୁ ଜେଇ କାହା କଥାକୁ ଶୁଣିଲେ ନାହିଁ। ଆପଣ ଦେଖିପାରୁଥିବେ ଏହି ରକ୍ତର ଛିଟା, ଏହି ରକ୍ତ ରଞ୍ଜିତ ହେଇଛି ଏହି କଳା ରାସ୍ତା। ଏହି ବିଜମରାଠୁ ଯେଉଁ ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯଦି ମେଟାଲ ଗୁଡ଼ାକୁ ରଖିଦିଆଯାଏ, ଶହ ଶହ ଯାନବାହନ ଏଇଥିରେ ଯାଆସ କରୁଛନ୍ତି, ଯାତାୟାତ କରୁଛନ୍ତି। ଏବଂ ଏହିଟାକୁ ଯଦି ସେ ଧ୍ୟାନ ଦେବେ, ସେ କି ପ୍ରକାର ଜେଇ, ସେଇ ଜେଇକୁ ଏ ପ୍ରଶାସନ ଏବଂ ଏହି ସରକାର କି ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା, ସେଇଟା ଆପଣ ଏଇ ଜନତା ଜନାର୍ଦ୍ଦନ ନିଜେ, ଆପଣ ନିଜେ ଇଏ କୁହନ୍ତୁ, ଏଇ ପ୍ରକାର ଜେଇ ଏହି ଜାଗାରେ ରହିବା କି ନ ରହିବା ଦରକାର? ଏମିତି ଜେଇକୁ ଗ୍ରାମୀଣ ଏକ୍ସପ୍ରେସ୍ ଜିରୋ କହିବା ଅନୁଯାୟୀ ଏ ପ୍ରକାର ଜେଇକୁ ରଖିବା ଅନୁଚିତ। ଏ ପ୍ରକାର ଜେଇକୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।